ଆଜିକାଲି ଦେହର ଯତ୍ନ ନେବା ବହୁତ ଆବଶ୍ୟକ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ହେଲ୍ଦି ଜୁସ୍, ABC ଜୁସ୍। ଏହି ଜୁସ୍ ବନେଇବା ପାଇଁ ଗୋଟିଏ ଆପଲ୍ ନେଇଯାଇଛି, ଅଧା ବିଟ୍ରୁଟ୍କୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜରକୁ ଛୋଟ କରି କାଟି ନେଇଛି। ଆପଲ୍, ବିଟ୍ରୁଟ୍, କ୍ୟାରେଟ୍, ସେଇଥିରୁ ନାଁ ଆସିଛି ABC ଜୁସ୍। ତ ଗୋଟିଏ ମିକ୍ସର ଜାର୍ ନେଇଯିବା, ଯେଉଁଥିରେ ଆମେ ଜୁସ୍ ବନାନ୍ତି। ସେଇଥିରେ ଛୋଟ କଟା ଗାଜର ପକାଇ ନେବା, ବିଟ୍ରୁଟ୍ ବି ପକାଇ ନେବା, ତାକୁ ବି ଛୋଟ ହିଁ କାଟିବେ। ଏବଂ ଆପଲ୍କୁ ମୁଁ ଏଠି ଚୋପା ଚାଞ୍ଚିକି କାଟି ନେଇଛି। ସେଇଥିରେ 2 ଗିନା ବା 2 କପ୍ ପାଣି ପକାଇ ନେବା। ଏହି ଜୁସ୍ ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ବୁଷ୍ଟ କରିଥାଏ, ଆଖି ପାଇଁ ବି ଲାଭଦାୟକ। ମିଠା ପାଇଁ 2 ବଡ଼ ଚାମଚ ହନି ବା ମହୁ ପକାଇ ନେବା। ଏବେ ୟାକୁ 3 ମିନିଟ୍ ପାଇଁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଗ୍ରାଇଣ୍ଡ କରିନେଲା ପରେ ଛାଣିବା ଆବଶ୍ୟକ ନାହିଁ, ଯେହେତୁ ଏଥିରେ ଆପେଲ୍ ବିଟ୍ରୁଟ୍ ଅଛି, ସେଗୁଡ଼ା ଦେହ ପାଇଁ ବହୁତ ଭଲ। ତ ଯଦି କିଛି ଦାନା ରହିଯାଇଥିବ, ତାକୁ ଆପଣ ସ୍ପୁନରେ ବାହାର କରି ନେଇପାରିବେ। ୟାକୁ ଆପଣ ଡାଇରେକ୍ଟଲି ସର୍ଭ କରିପାରିବେ। ଯଦି ଆପଣଙ୍କୁ ଟିକେ ଖଟା ପସନ୍ଦ, ତାହେଲେ ସ୍ୱାଦ ଅନୁଯାୟୀ ଲେମ୍ବୁ ବି ଆପଣ ଚିପୁଡ଼ି ପାରିବେ। ଏହି ଜୁସ୍ ଆପଣ ସପ୍ତାହରେ ମିନିମମ୍ 2 ଥର ପିଇପାରିବେ। ଛୁଆଠୁ ବଡ଼ ସମସ୍ତଙ୍କୁ ଦେଇପାରିବେ, ଦେହ ପାଇଁ ବହୁତ ଲାଭଦାୟକ। ଆପଣ ପୂଜା ଉପବାସ କଲାବେଳେ ବି ଏହି ଜୁସ୍ ପିଇପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ରେସିପିର ହେଲ୍ଥ ବେନିଫିଟ୍ସ ଦେଇନେଇଛି, ଥରେ ନିଶ୍ଚୟ ଚେକ୍ କରନ୍ତୁ। ଆଗକୁ ମିଶିବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।